ଏତଦ୍ୱାରା ବେଣୁପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଆମ ରାଜ୍ୟକୁ ଅନେକ ପ୍ରକାରର ବାତ୍ୟା ଆସିଛି ଆଉ ଆମେ ତାକୁ ସାମ୍ନା ମଧ୍ୟ କରିଛୁ, ଯେପରିକି ଫନି, ତିତିଲି, ହୁଡୁହୁଡ, ବୁଲବୁଲ, ଏହିପରି ଅନେକ ବାତ୍ୟା ହୋଇଛି। ସେହିପରି ଆଉ ଏକ ବାତ୍ୟା ଆସିଛି। ଏହି ବାତ୍ୟାର ନାମ ରଖାଯାଇଛି ୟାସ୍। ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଏହାର ପ୍ରଭାବରେ ଆସନ୍ତା 25, 26, 27 ତାରିଖ ଏହି 3 ଦିନ ଧରି ରାଜ୍ୟର ଅଧିକାଂଶ ଭାବରେ ପ୍ରବଳ ବର୍ଷା ପବନ ଲାଗି ରହିବାର ସମ୍ଭାବନା ରହିଅଛି। ପବନର ବେଗ ଯୋଗୁଁ ବଡ଼ ବଡ଼ ଗଛ ଧରାଶାୟୀ ହୋଇପାରେ ଏବଂ ଘରର ଆଜବେଷ୍ଟ ଭାଙ୍ଗି ଯାଇପାରେ ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇପାରେ। ଏପରି ସୂଚନାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଏହି ବାତ୍ୟା ସମୟରେ ଅନେକ ଧନଜୀବନର କ୍ଷତି ହେବାର ସମ୍ଭାବନା ରହିଅଛି। ଏଣୁ ଆପଣମାନେ ପ୍ରଶାସନର ଘୋଷଣା ତଥା ନିର୍ଦ୍ଦେଶନାମା ପ୍ରକାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କର ଧନଜୀବନ ରକ୍ଷା କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୁନଶ୍ଚ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଏହି ଆୟାସ ବାତ୍ୟା ସମୟରେ କୋଭିଡର ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏଥିପାଇଁ ଆପଣ ଯତ୍ପରୋନାସ୍ତି ଉଦ୍ୟମ କରନ୍ତୁ, ଯଥା ସାମାଜିକ ଦୂରତା ପାଳନ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବା ହାତ ଧୁଆ ସାବୁନ ଦ୍ୱାରା ହାତକୁ ବାରମ୍ବାର ସଫା କରନ୍ତୁ। ରୋଗୀ, ବୃଦ୍ଧ ଏବଂ ଛୋଟ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ। ଧନଜୀବନ କ୍ଷତିରେ ଯେପରି ନ ହେବ ସେ ଦିଗରେ ପ୍ରଶାସନକୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
Express News. Express News. Like, share and subscribe.